ଫ୍ରେଣ୍ଡସ୍, ତ କେମିତି ଅଛନ୍ତି? I Hope ସମସ୍ତେ ବହୁତ ହି ବଢ଼ିଆ ଥିବେ। ଦେଖନ୍ତୁ, ପଞ୍ଚାୟତ ସମିତି ଅଫିସ ତରଫରୁ ଆଜି ଗୋଟେ ଆମର ଜବ୍ ନୋଟିଫିକେସନ୍ ଆସିଛି ଏଠି, ଯେଉଁଥିରେ ଲେଖାଯାଇଛି ଯେ ପଞ୍ଚାୟତ ସମିତି ଅଫିସରେ ଆମର ଏଠି ଯୋଗାଣ ସହାୟକ ପୋଷ୍ଟରେ ଭେକେନ୍ସି ବାହାରିଛି, ଯାହାକୁ ଉଭୟ ପୁରୁଷ ବି ଚାହିଁଲେ ଆପ୍ଲାଏ କରିପାରିବେ ଆଣ୍ଡ ମହିଳାମାନେ ବି ଚାହିଁଲେ ଆପ୍ଲାଏ କରିପାରିବେ। କିନ୍ତୁ ତା ପୂର୍ବରୁ ଏହି ଜବ୍ ରିଲେଟେଡ୍ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣି ନେବା ଦରକାର। ତେଣୁ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଦେବି। ଏହା ଛଡ଼ା ଯଦି ଆପଣ ଭିଡ଼ିଓଟିକୁ ଲାଇକ୍ କରିନଥିବେ, ତାହେଲେ ଛୋଟିଆ ଲାଇକ୍ ସହିତ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଯେଉଁ ଯୋଗାଣ ସହାୟକ ପୋଷ୍ଟ ଏଠି ଆମର ଭେକେନ୍ସି ବାହାରିଛି, ତାହାକୁ ଆପ୍ଲାଏ କରିବାକୁ ହେଲେ ଯଦି ଆମେ ଗୋଟେ କ୍ୟାଣ୍ଡିଡେଟ୍ସର ମିନିମମ୍ ଶିକ୍ଷାଗତ ଯୋଗ୍ୟତା ଦେଖିବା, ତାହେଲେ ମିନିମମ୍ ଶିକ୍ଷାଗତ ଯୋଗ୍ୟତା ସେ ଦଶମଟିଏ ପାସ୍ କରିଥିବା ଦରକାର। ଏଣ୍ଡ ଦଶମରେ ଆପଣ ଯାହା ବି ପରସେଣ୍ଟ ମାର୍କ ରଖିଥାନ୍ତୁ, ଆପଣ 30, 40, 50 ଯେତିକି ପରସେଣ୍ଟ ମାର୍କ ରଖିଥାନ୍ତୁ ନା କାହିଁକି, ଆପଣ ଏଲିଜିବଲ୍ ଅଛନ୍ତି ଏଇ ପୋଷ୍ଟକୁ ଆପ୍ଲାଏ କରିବା ପାଇଁ। ଏଣ୍ଡ ଆପ୍ଲାଏ ପରେ ଯଦି ଆମେ ସିଲେକ୍ସନ୍ ଦେଖିବା, ଦେଖନ୍ତୁ, କ୍ୟାରିୟର ମାର୍କିଂକୁ ଦେଖିକି ଆପଣଙ୍କର ସିଲେକ୍ସନ୍ କରାଯିବ। ଅର୍ଥ ଯାହାର ଅଧିକ ମାର୍କ ଥିବ, ତାହାକୁ ଏଠି ଜବ୍ ମିଳିବ। ଏଥିରେ ଆପଣଙ୍କର କୌଣସି ଏକ୍ଜାମ୍ ହେଉନି, ଜଷ୍ଟ ଆପଣଙ୍କର ମାର୍କିଂ ୱାଇଜ୍ ଏଠି ଆପଣଙ୍କୁ ସିଲେକ୍ସନ୍ କରାଯାଉଛି। ଯଦି ଆପଣଙ୍କର ଭଲ ରେଜଲ୍ଟ ଅଛି, ଡେଫିନେଟଲି ଏ ପୋଷ୍ଟକୁ ଆପ୍ଲାଏ କରନ୍ତୁ। ଏଣ୍ଡ ଆପ୍ଲାଏ କରିବାକୁ ହେଲେ ଯଦି ଆମେ ଏଜ୍ ଦେଖିବା, ଏଜ୍ ଆପଣଙ୍କର 1 ଜୁନ୍ 2022 ସୁଦ୍ଧା ଯଦି ମିନିମମ୍ଟା 21 ବର୍ଷ ହେଇଯାଉଥିବ, ତାହେଲେ ଆପଣ ଏଇ ଫର୍ମକୁ ପକାଇ ପାରିବେ। ଆଣ୍ଡ ମ୍ୟାକ୍ସିମମ୍ ଏଠି 35 ବର୍ଷ ଆପଣଙ୍କର ଏଜ୍ ରଖାଯାଇଛି। ତ ଇଏ ଥିଲା କିଛି ଡିଟେଲ୍ସ। ଆଣ୍ଡ ଯଦି ଆମେ ଦେଖିବା ଏଥିରେ ସାଲାରୀ କେତେ ମିଳିବ, ଦେଖନ୍ତୁ, ଷ୍ଟାର୍ଟିଂରେ ଯେଉଁ ସାଲାରୀ ରହିଛି ସେଇଟା 6000 ପର ମନ୍ଥ ଆମକୁ ଏଠି ସାଲାରୀ ମିଳିବ। ଆଣ୍ଡ ଯେତେ ସମୟ ଧରି ଆମେ ଏଠି ଚାକିରି କରି କରି ଚାଲିବା, ସେମିତି ଧୀରେ ଧୀରେ ଆମର ସାଲାରୀ ବି ବଢ଼ି ବଢ଼ି ଚାଲିବ। ଏବେ ଦେଖିବା how to apply, ମାନେ ଆପଣ ଏଇ ଫର୍ମକୁ କେମିତି ଆପ୍ଲାଏ କରିବେ। ଆପ୍ଲାଏ କରିବାକୁ ହେଲେ ପ୍ରଥମେ ଆପଣଙ୍କୁ ଏଇ ପିଡିଏଫ୍ଟିକୁ ଡାଉନଲୋଡ୍ କରିବା ପାଇଁ ପଡ଼ିବ, ଯାହାର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନରେ ଦେଇଦେବି। ଆପଣ ସେଇ ପେଜକୁ ଯାଇକି ଡିଟେଲ୍ ବି ଚେକ୍ କରିପାରିବେ ଆଣ୍ଡ ଏଇ ପିଡିଏଫ୍କୁ ଡାଉନଲୋଡ୍ ବି କରିପାରିବେ। ଡାଉନଲୋଡ୍ କରିସାରିଲା ପରେ ଦେଖନ୍ତୁ, ତଳେ ଗୋଟେ ଫର୍ମ ଥିବ। ଇଏ ହେଉଛି ଆପ୍ଲିକେସନ୍ ଫର୍ମ। ଏହାକୁ ପ୍ରିଣ୍ଟ ଆଉଟ୍ କରିଦେବେ। ଯାହା ଯାହା ଡିଟେଲ୍ ଏଠି ସବୁ ରହିଛି ଫିଲ୍ଅପ୍ କରିଦେବେ। ଯେଉଁଟା ବୁଝିପାରିବେନି, ଭିଡ଼ିଓ ତଳେ କମେଣ୍ଟ କରିବେ, କିମ୍ବା ମୁଁ ଇନଷ୍ଟାଗ୍ରାମ ଏଠି ପ୍ରୋଫାଇଲ୍ ଲିଙ୍କ୍ ଦେଇଦେଇଛି ଭିଡ଼ିଓ ଡେସ୍କ୍ରିପସନରେ ବା ଆପଣଙ୍କୁ ସ୍କ୍ରିନ୍ ଉପରେ ବି ଦେଖାଯାଉଥିବ। ଆପଣ ଇନଷ୍ଟାଗ୍ରାମରେ ଯାଇକି ମୋତେ ସ୍କ୍ରିନସଟ୍ ମେସେଜ ଯାହା ବି କରିବେ, ମୁଁ ଆପଣଙ୍କୁ ହେଲ୍ପ କରିବି। ଆଣ୍ଡ ଏତିକି ଫିଲ୍ଅପ୍ ହେଇସାରିଲା ପରେ ଆପଣଙ୍କୁ ଏଥିରେ କ'ଣ ସବୁ ଡକ୍ୟୁମେଣ୍ଟ ଦେବା ପାଇଁ ପଡ଼ିବ ନା, ପ୍ରଥମେ ତ ଆପଣଙ୍କ ପାଖରେ ଯାହା ଯାହା ସାର୍ଟିଫିକେଟ୍ ଅଛି, ଯେ ମାର୍କସିଟ୍ ଆଣ୍ଡ ସାର୍ଟିଫିକେଟ୍ ଅଛି, ତାହାର କପି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କ ପାଖରେ କେବଳ 10th pass certificate ଅଛି, ତାହେଲେ 10th pass certificate marksheet copy ଦେବେ। କିମ୍ବା ୟା ପୂର୍ବରୁ ଯଦି ଆପଣଙ୍କର +2, ଗ୍ରାଜୁଏସନ୍, ଏନି ଆପଣଙ୍କର ଯାହା ବି ଯେତେ ବି ସାର୍ଟିଫିକେଟ୍ ଅଛି, ସବୁର ଏକ୍ସରେ କପି ଆପଣ ତା ସହିତ ଆଟାଚ୍ କରିଦେବେ। ସେକେଣ୍ଡରେ ଆପଣଙ୍କୁ ରେସିଡେନ୍ସିଆଲ ସାର୍ଟିଫିକେଟ୍ର କପି ଦେବାର ଅଛି। ଥାର୍ଡରେ ଆପଣଙ୍କୁ ସେଥିରେ ଗୋଟିଏ ପାସପୋର୍ଟ ସାଇଜର ଫଟୋ ଦେବାର ଅଛି ଆଣ୍ଡ କିଛି ଏକ୍ସଟ୍ରା ଫଟୋ ବି ଆପଣଙ୍କୁ ସେଥିରେ ଦେଇଦେବାର ଅଛି। ଆଣ୍ଡ ଫୋର୍ଥରେ ରହୁଛି ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍। ତ କ୍ୟାରେକ୍ଟର ସାର୍ଟିଫିକେଟ୍ କପି ବି ମଧ୍ୟ ଆପଣଙ୍କୁ ସେଥିରେ ଦେବା ପାଇଁ ପଡ଼ିବ। ତ ଯେଉଁ ସବୁ ଡକ୍ୟୁମେଣ୍ଟ ଚାରିଟା କହିଲି, ସେଗୁଡ଼ାକର ଆପଣଙ୍କୁ କପି ଦେବା ପାଇଁ ପଡ଼ିବ। କିଛି ବି ଆପଣଙ୍କୁ ଅରିଜିନାଲ ଏଠି ଦେବା ପାଇଁ ପଡ଼ିବନି। ତ ଏଇସବୁ ଡକ୍ୟୁମେଣ୍ଟ ସେଇ ଫର୍ମ ସହିତ ଆଟାଚ୍ କରିସାରିଲା ପରେ ଆପଣ ଦେଖନ୍ତୁ, ଏଠି ଗୋଟେ ଆଡ୍ରେସ୍ ରହିଛି, ମୁଁ ୟେଲୋ କଲରରେ ମାର୍କ କରିଦେଇଛି। ଆପଣ ଏହି ଆଡ୍ରେସର ସ୍କ୍ରିନସଟ୍ ନେଇପାରିବେ ଭିଡ଼ିଓ ପଜ୍ କରିକି, କିମ୍ବା ଆପଣ ପିଡିଏଫ୍ରୁ ସିଧାସଳଖ ଦେଖିପାରିବେ। ତ ଏହି ଆଡ୍ରେସକୁ ନିଜର ଫର୍ମଟିକୁ ରେଜିଷ୍ଟର ପୋଷ୍ଟରେ ପଠାଇବା ପାଇଁ ପଡ଼ିବ, ସେ ବି ଆପଣଙ୍କୁ 15/7/2022 ସୁଦ୍ଧା। ଯଦି ଆପଣ ଏହି ତାରିଖ ସୁଦ୍ଧା ପଠାଇ ଦେଉଛନ୍ତି, ବହୁତ ହି ଭଲ କଥା। ଯଦି ପରେ ପହଞ୍ଚୁଛି, ପୋଷ୍ଟାଲ ଡିଲେ ହଉ ବା ଆପଣଙ୍କର କୌଣସି ପ୍ରୋବ୍ଲେମ୍ ପାଇଁ ଡିଲେ ହେଉଛି, ତାହେଲେ ସେଥିପାଇଁ ଦାୟୀ ଆପଣ ନିଜେ ହିଁ ରହିବେ। ତେଣୁ ଆପଣ ଯେତେ ଜଲ୍ଦି ପାରୁଛନ୍ତି ଏଇ ଜବ୍ଟିକୁ ଆପ୍ଲାଏ କରିଦିଅନ୍ତୁ। ତ ଇଏ ଥିଲା ଏଇ ଜବ୍ର ସମ୍ପୂର୍ଣ୍ଣ ଡିଟେଲ୍ସ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିହାତି ଲାଇକ୍ କରନ୍ତୁ ଏବଂ ଆଗକୁ ଏମିତି ଭଲ ଭଲ ଜବ୍ର ଅପଡେଟ୍ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।